ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ ନିଜ ପଞ୍ଚାୟତର ପିଇଓ ନାଁରେ ଆଣିଛନ୍ତି ସଂଗୀନ ଅଭିଯୋଗ। ପଞ୍ଚାୟତର ପିଇଓ ଶ୍ରୀଯୁକ୍ତ ଅନାମ ବାବୁ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଖୁଲମଖୁଲା ଜନପ୍ରତିନିଧିଙ୍କୁ ଧମକ ଦିଅନ୍ତି, ତୁମ ପଞ୍ଚାୟତକୁ ଆସିବି ନାହିଁ ବୋଲି। ବାବୁ ମାସରେ ଥରେ ଦୁଇଥର ଆସନ୍ତି ପଞ୍ଚାୟତକୁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ। ପଞ୍ଚାୟତରେ ବସନ୍ତି, ଯିଏ ଆସିଲା ସିଏ ପାଇଲା, ଆଉ ଯିଏ ନ ଆସିଲା ତାର ବୁଡ଼ିଗଲା। ପଞ୍ଚାୟତର କିଛି ହିତାଧିକାରୀ 4 ମାସ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ଅନାମ ବାବୁଙ୍କୁ ପଚାରିବାରୁ ବାବୁ କୁହନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ହିତାଧିକାରୀଙ୍କର ବ୍ୟାଙ୍କରେ ଆକାଉଣ୍ଟରେ ନାହିଁ ପଇସା, କିପରି ଆକାଉଣ୍ଟକୁ ଟଙ୍କା ଗଲା? ଯଦି କୌଣସି ହିତାଧିକାରୀ ବେଡ୍ ରେଷ୍ଟ ଥିବାବେଳେ ଯଦି ଭତ୍ତା ଟଙ୍କା ନେବା ପାଇଁ ଆସିନପାରେ, ତାହେଲେ ଅଧିକାରୀ ତାଙ୍କ ଘରେ ଯାଇ ଟଙ୍କା ଦେବାକୁ ସରକାରଙ୍କ ନିୟମ ରହିଛି। କିନ୍ତୁ ଏଠି ଅଧିକାରୀ ଅନାମ ବାବୁ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରନ୍ତି। ଏହାଦ୍ୱାରା ଗରିବ ହିତାଧିକାରୀ ଦୀର୍ଘ 4 ମାସ ହେବ ବହୁ ଅସୁବିଧା ଓ ହଇରାଣ ହେଉଛନ୍ତି। କିଏ ଔଷଧ ଖାଇବାକୁ ପଇସା ପାଏ ନାହିଁ ତ ଆଉ କିଏ ଖାଦ୍ୟ ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ, ୱାର୍ଡ ମେମ୍ବର ଓ ହିତାଧିକାରୀ।
ରହିଲା।
ପରିଚୟ ଦେଲେ ଆଜ୍ଞା।
ମିର୍ଜାପୁର ସରପଞ୍ଚ ପ୍ରଶାନ୍ତ କୁମାର ଦାସ।
କ'ଣ ହେଇଛି ଆଜ୍ଞା, ଅଭିଯୋଗ ଅଛି କହିଲେ?
ଆଜ୍ଞା, ଆମର ଯେଉଁ ପିଓ ଅଛନ୍ତି, ସେ ମାସରେ ଦୁଇଥର ଆସୁଛନ୍ତି ପଞ୍ଚାୟତ ଅଫିସକି, ଭତ୍ତା ବାଣ୍ଟୁଛନ୍ତି 2 ଦିନ 2 ଦିନ। ବଡ଼ ପଞ୍ଚାୟତ, 23ଟା ୱାର୍ଡ଼ ହେଲାଣି। ତାପରେ ସେ ଲୋକ ବହୁତ ପାଉନାହାନ୍ତି, ବୁଢ଼ାବୁଢ଼ୀ ବେଡ଼୍ ରେଷ୍ଟ ଅଛନ୍ତି, ତାଙ୍କୁ ନେଇକି ଦେଉନାହାନ୍ତି। ପଞ୍ଚାୟତରେ ଆସିକି ହଙ୍ଗାମା କରୁଛନ୍ତି ସେମାନେ। ଇଏ ପଇସା ଉଠାଉଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କରୁ ଉଠେଇକି ନେଇଯାଉଛନ୍ତି। ମୁଁ ମାଗିଲାଠୁ ବି ମୋତେ ଦେଉନାହାନ୍ତି। ରେଜିଷ୍ଟର ତମେ କିଏ? ଆମେ ରେଜିଷ୍ଟର ମେଣ୍ଟେନ୍ କରୁ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ମୁଁ ଯେତେ ହିସାବ ମାଗୁଛି ମୋତେ ଦେଉନାହାନ୍ତି। ପଞ୍ଚାୟତରେ ବି ଯେତିକି ଲୋକ ଭତ୍ତା ପାଉଛନ୍ତି ମୁଁ ଜାଣିନାହିଁ, ହିସାବ ଏପର୍ଯ୍ୟନ୍ତ ମୋତେ ରେଜିଷ୍ଟର କିଛି ଦେଉନାହାନ୍ତି। ଆଉ କେତେ 500 ଟଙ୍କିଆ, କେତେ 700 ଟଙ୍କିଆ, କେତେ ବ୍ୟାଙ୍କ, କିଛି ବି ସେ ଫାଇନାଲ୍ କରୁନାହାନ୍ତି। ପଞ୍ଚାୟତ ଅଫିସରେ ଆସିକି ସେମାନେ ଝୁଟ ଜମିଲା କରୁଛନ୍ତି। ମୁଁ ତାଙ୍କୁ ଫୋନ୍ କଲାଠୁ ସେ ଶଳା ପଞ୍ଚାୟତକୁ ଆଉ ଆମେ ଯିବୁନୁ, ସେ ପଞ୍ଚାୟତରେ ଆମର କିଛି ଦରକାର ନାହିଁ। ସେ ବହୁତ ମୋତେ ଏମିତି ଆରଚାର କରି କହୁଛନ୍ତି। ତାପରେ ଫୋନ୍ ଯଦି 20 ଥର କରୁଛି, ସେ ଥରେ ବି ଉଠାଉନାହାନ୍ତି।
ଏମିତି କେତେ ଜଣ ଭତ୍ତା ମିଳୁନି, କେତେ ମାସ ହେଲା?
ଅବିକା ସେ ଲୋକ ଏବେ ବି ପାଇନାହାନ୍ତି, 5 ମାସ ହେଲା ଲୋକ ବି ପଇସା ପାଇନାହାନ୍ତି। ମୁଁ ତାଙ୍କୁ କହିଲା ଲୋକ ପଇସା ପାଉନାହାନ୍ତି ନା, ଆର ମାସକୁ ପାଇବେ, ଆର ମାସକୁ ପାଇବେ, ସେ ଏମିତି କହିକି ଚାଲିଛନ୍ତି।
ସେ ପଇସା ଆଣିକି ଫେରେଇ ନେଇଯାଉଛନ୍ତି ନା କଣ?
ହଁ, ପଇସା ଆଣିକି ନେଇଯାଉଛନ୍ତି କି ଡିପୋଜିଟ୍ କରୁଛନ୍ତି କି ନାହିଁ, ତାଙ୍କ ହ୍ୟାଣ୍ଡ କ୍ୟାସ୍ ତାଙ୍କର ହ୍ୟାଣ୍ଡରେ ରହୁଛି। ମୋତେ ବି କିଛି ସେ ହିସାବ ଦେଉନାହାନ୍ତି। ବ୍ୟାଙ୍କର ବ୍ୟାଙ୍କ ହିସାବ ବି ବହି କେଇଟା କ'ଣ କେମିତି ତାର ବି ହିସାବ ଦେଉନାହାନ୍ତି ମୋତେ।
ଏଇ ନେଇକି ଆପଣ ବ୍ଲକ ଅଧିକାରୀଙ୍କ ସହିତ କ'ଣ କଥାବାର୍ତ୍ତା, କାହା ସହିତ ଯୋଗାଯୋଗ କରୁଛନ୍ତି?
ନାଇଁ, ମୁଁ ତ ଯାଇଥିଲି ସେ ସାର୍ଙ୍କ ସହିତ, କହିଲେ ସେ ବ୍ୟାଙ୍କ ପଇସାଟା ଏଇଟା ଟିକେ ହେଇପାରୁନି, ହେବ କିଛି ଦିନ ୱେଟ୍ କଲେ ଟିକେ ସେଟା ଫାଇନାଲ୍ ହେବନି ମୋତେ କହିଥିଲେ।
ଏ ଯେଉଁ ଅଭିଯୋଗ ଆସିଛି 4 ମାସ 6 ମାସ ହେଲା ବୃଦ୍ଧ ମାନେ ଭତ୍ତା ପାଇନାହାନ୍ତି, ସେ ନେଇକି ବ୍ଲକ ଅଧିକାରୀକୁ ଆପଣ ଜଣାଇଛନ୍ତି?
ଆଜ୍ଞା। ନାଇଁ, ମୁଁ ଜଣେଇନି। ମୁଁ ସେମାନେ ତ କହୁଛନ୍ତି ଆମେ ସବୁ ଫଇସଲା କରିଦେବୁ, ତୁମେ ବ୍ୟସ୍ତ ହୁଅନା, ଆମେ ସବୁ କରିଦେବୁ। ଆଉ ସେ ତ ରେଜିଷ୍ଟର ହିସାବ କିଛି ଦେଉନାହାନ୍ତି ମୋତେ। ଆଜି ମିଡ଼ିଆ ନା ଏଇ ଯେଉଁ ଆସିଥିଲେ ଅଡ଼ିଟର ବାଲା ଆସିଥିଲେ, ସେ ଅଡ଼ିଟର ଭାଇମାନେ ଭଉଣୀମାନେ, ସିଏ ମୋତେ ଫାଇଲ୍ ମାଗିଲେ। ଫାଇଲ୍ ମାଗିଲା ଭିତରେ ସେ ଫାଇଲ୍ ନେଇ ପଳେଇଛନ୍ତି। କହିଲେ ତମେ କାହିଁ ଫାଇଲ୍ ଦେଲ? ସେ ତ ନେଇଯାଉଛନ୍ତି ତାଙ୍କର ଫାଇଲ୍, ସେ ବ୍ଲକରେ ରଖୁଛନ୍ତି। କିଛି ବି ଫାଇଲ୍ ଆମ ପାଖରେ ନାହିଁ, ରେଜିଷ୍ଟର କିଛି ହିସାବ ଦେଉନାହାନ୍ତି।
ଅଡ଼ିଟର ଆସିଥିଲେ ଯୋଉ, କ'ଣ ସେ ଦେଖିଲେ ନାଇଁ?
ସେ ଦେଖିଲେ ମୋ ପାଖରେ କିଛି ନାହିଁ, ପଳେଇଗଲେ। ଆଉ ବ୍ଲକରୁ ତାଙ୍କୁ ଡକରା ଆସିଲା, ସେ ପଳେଇଗଲେ। ଆଉ
କ'ଣ ଆପଣ ଯେହେତୁ ଗୋଟେ ପଞ୍ଚାୟତର ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ପଞ୍ଚାୟତର ଆପଣ କହିଲେ ଚଳିବ, ଏମିତି ଅସୁବିଧା ହେଉଛି କ'ଣ?
ଆଜ୍ଞା।
ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ତାଙ୍କର?
ଉଦ୍ଦେଶ୍ୟ ସେମାନେ ମୋତେ ଟିକେ ମାନେ ସପୋର୍ଟ କରୁନାହାନ୍ତି। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
କେମିତି ଏଇଟା ସମାଧାନ ହେବ, ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କୁ କେମିତି ଗୋଟେ ଶାନ୍ତିରେ ରହିବେ, ପଞ୍ଚାୟତଟା ଶାନ୍ତିରେ ଚାଲିବା ଦରକାର। ଆମେ ଚାହୁଁଛୁ ସମସ୍ତେ ପଞ୍ଚାୟତରେ ସମସ୍ତେ ଭଲରେ ରୁହନ୍ତୁ। ସେମାନେ ମୋତେ ସଦାବେଳେ ଗୋଟେ ମିସ୍ ଇଏ କରି ଚାଲିଛନ୍ତି, ମୁଁ କିଛି କହିପାରୁନି। ଏକୁଟିଆ ଲୋକ କ'ଣ କେତେ କାହାକୁ କ'ଣ ଇଏ କରିକି ଚାଲିବ? ସେମାନେ ମୋତେ ବିଲକୁଲ ଆଭଏଡ଼ କରିକି ଚାଲିଛନ୍ତି। ଏ ଯେଉଁ ଅନାମ ବାବୁ ଯେଉଁ ପିଓ ଅଛନ୍ତି, ଟୋଟାଲ ତାଙ୍କର ଦସ୍ତଖତ ଫସ୍ତଖତ।
ହଁ, ଟିକେ ପରିଚୟ ଦେଲ।
ପ୍ରସନ୍ନ ପଣ୍ଡା, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କେଉଁ ପଞ୍ଚାୟତର?
ମିର୍ଜାପୁର ଗ୍ରାମ ପଞ୍ଚାୟତ।
ତମ ୱାର୍ଡ଼ରେ କ'ଣ ଅସୁବିଧା ହେଇଛି?
ଆମ ୱାର୍ଡ଼ରେ ଅସୁବିଧା ହେଇଛି, ଲୋକ ଆକାଉଣ୍ଟ ନାହିଁ, ଆଧାର ବି ନାହିଁ। ଅନାମ ବାବୁ କହୁଛନ୍ତି ଯେ ତାଙ୍କର ଆକାଉଣ୍ଟ ଯାଇଛି। ସେ ଲୋକର ଆଧାର ନାହିଁ, ଆକାଉଣ୍ଟ ନାହିଁ, ଆକାଉଣ୍ଟରେ ଯାଇନି ତ 5 ମାସ ହେଲାଣି।
କ'ଣ ଯାଇନି?
ଭତ୍ତା ପାଇନାହାନ୍ତି, ବୁଢ଼ା ଅଛି ବି ରେଷ୍ଟ, ପୁରା ବେଡ଼୍ ରେଷ୍ଟ।
ଅନାମ କିଏ କହିଲେ?
ଅନାମ ଆମ ପିଓ, ପଞ୍ଚାୟତ ପିଓ।
ତାକୁ ପଚାରିଲେ ସେ କ'ଣ କହୁଛନ୍ତି?
ତାଙ୍କୁ ପଚାରିଲେ କହୁଛନ୍ତି ହଁ ଏ ମାସରେ ଯିବ, ଆର ମାସରେ ଯିବ। ସେ ଏମିତି ଖାଲି ମୋତେ 5 ମାସ ହେଲାଣି ଏମିତି କହୁଛନ୍ତି ଖାଲି।
ଏ ବିଷୟରେ କିଛି ଅଭିଯୋଗ ବ୍ଲକ?
ଏ ଅଭିଯୋଗରେ ମୁଁ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ ବି କହୁଛନ୍ତି, ସିଏ ବି ତାଙ୍କୁ ବି ଏମିତି ହଇରାଣ କରୁଛନ୍ତି। ସିଏ ବି କହୁଛନ୍ତି ଆଜି ଦେବେ, କାଲି ଦେବେ, ଏମିତି 5 ମାସ ହେଇଗଲାଣି।
କାହିଁକି ଏମିତି ଯଦି ପଞ୍ଚାୟତର ଦାୟିତ୍ୱ ଜଣେ ଅଛନ୍ତି, ସେମିତି ହଇରାଣ କରିବା କାରଣ କ'ଣ ରହୁଛି?
କିଏ ଜାଣିଲା ତାଙ୍କର କାରଣ କ'ଣ? ସିଏ ତ ସଦାବେଳେ ପାଇଁ ତାବେଳେ ଫୋନ୍ ବି, ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ମୋ ୱାର୍ଡ଼ର ଅସୁବିଧା ଅଛି, ଫେରି ଅନାମ ବାବୁ ଫୋନ୍ କଲାବେଳେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଉ ତା ଥରେ ଦୁଇଥର ପାଞ୍ଚ ଥର କଲା ପରେ ବି ନମ୍ବରକୁ ରିସିଭ୍ କରୁନାହାନ୍ତି ମୋର।
କ'ଣ କହୁଛନ୍ତି?
ଆଉ ରିସିଭ୍ କରିଦେଲେ ଖାଲି କହୁଛନ୍ତି ହଁ ଆଜ୍ଞା ହେଇଯିବ, ଏମିତି ହେଇଯିବ ବୋଲି 5 ମାସ ହେଇଗଲାଣି।
ଅନା ବାବୁ ଆପଣ ଫୋନ୍ କଲେ କ'ଣ କହୁଛନ୍ତି?
ଅନାମ ବାବୁ ଫୋନ୍ କଲାବେଳକୁ କହୁଛନ୍ତି ହଁ ହେଇଯିବ ହେଇଯିବ, 5 ମାସ ହେଇଗଲାଣି ଏପର୍ଯ୍ୟନ୍ତ ବି ସେ ଲୋକର ନିହାତି ପଇସା ଦରକାର। ଘରେ ସେ ବେଡ଼୍ ରେଷ୍ଟ, ସେ ଉଠୁନାହାନ୍ତି। ପଇସା ଦେଲେ ତାଙ୍କ ଯାହା ବି ହେଲେ ତାଙ୍କ ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ଚଳିବ। ଫିର୍ ବି 5 ମାସ ହେଲାଣି ସେ ଦେଇନାହାନ୍ତି ତାକୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଲୋକ କେମିତି ପାଆନ୍ତୁ, ଭତ୍ତା ପାଆନ୍ତୁ, ସେ ଆରାମରେ କେମିତି ଚଳନ୍ତୁ।
ଅନା ବାବୁ ଆପଣ କହୁଥିଲେ କ'ଣ ଯିବିନି?
ମୁଁ ବି ଅନାମ ବାବୁ ଫୋନ୍ କଲାବେଳକୁ ଅନାମ ବାବୁ କହୁଛନ୍ତି ସେ ପଞ୍ଚାୟତକୁ, ସେ ଶଳା ପଞ୍ଚାୟତକୁ ମୁଁ ଯିବିନି ତ ଆଉ। ମୁଁ ତାଙ୍କୁ ଆମ ପିଓ ଅନାମ ରାଉତ।
କଥା କିଏ କହୁଛନ୍ତି? କହୁଛନ୍ତି?
ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଅନାମ ବାବୁ ଆସୁନାହାନ୍ତି ଆଜି ପଞ୍ଚାୟତକୁ। କହିଲେ ନା, ମୁଁ ସେ ଶଳା ପଞ୍ଚାୟତକୁ ମୁଁ ଯିବିନି ତ ଆଉ। ମୁଁ କହିଲି କ'ଣ ଅସୁବିଧା ହେଇଛି? କହିଲେ ନା, ମୁଁ ତ ଯିବିନି ଆଉ।
ସେଇଟା କରିବୁ ତ।
ପରିଚୟ ଦେଲେ ଆଜ୍ଞା?
ଆଜ୍ଞା, ମୁଁ ଅଶୋକ କୁମାର ମଲ୍ଲିକ।
କ'ଣ ଆଜ୍ଞା ଅଭିଯୋଗ ଆପଣ କହିଛନ୍ତି ଆଜ୍ଞା କହିଲେ?
ଅଭିଯୋଗ ଆମର ୱାର୍ଡ଼ରେ 4 ଜଣ ବୃଦ୍ଧ ଲୋକ ଅଛନ୍ତି, ସେମାନେ ବେଡ଼୍ ରେଷ୍ଟ ନେଉଛନ୍ତି, ସେମାନଙ୍କର ଭତ୍ତା ପଇସାଟା ମିଳୁନାହାନ୍ତି। ସେମାନେ ବି ବାରମ୍ବାର ଆସିକିରି ଅଭିଯୋଗ କଲା ପରେ ବି ତାଙ୍କ ପଇସାଟା ଠିକ୍ସେ ମିଳିପାରୁନାହିଁ। ତାପରେ ସେମାନେ ବହୁତ କିଛି ମାନେ ଭାବିକିରି ବି ଆମକୁ ଖରାପ କରିକିରି ମାନେ ଭାବୁଛନ୍ତି ଯେ ଏମାନେ ଆଣିକିରି ପଇସାଟା ଦେଉନାହାନ୍ତି, ସରପଞ୍ଚ ଆଣିକିରି ପଇସା ରଖିକିରି ଆମକୁ ହଇରାଣ କରୁଛି। ବାରମ୍ବାର ସେମାନେ ଫେରିକିରି ଗଲା ପରେ ବି ତାପରେ କହୁଛନ୍ତି ଆମର ବ୍ୟାଙ୍କକୁ ଯାଇଛି ପଇସା। ବ୍ୟାଙ୍କକୁ ସେମାନେ ଚେକ୍ କଲା ପରେ ବି ବ୍ୟାଙ୍କରେ ବ୍ୟାଙ୍କ
କିଏ କହୁଛି ବ୍ୟାଙ୍କକୁ ଯାଇଛନ୍ତି?
ଅନାମ ବାବୁ କହୁଛନ୍ତି ବ୍ୟାଙ୍କ।
ଅନାମ ବାବୁ କିଏ?
ଆମର ପିଓ।
ହଁ, କୁହନ୍ତୁ।
ସେମାନେ
କେତେ ମାସ ହେଲା ଆସିନି, ମିଳିନି ପଇସା?
ସେମାନେ 5 ମାସ ହେଲା ପଇସା ପାଇନାହାନ୍ତି। ବହୁତ ମାନେ କଷ୍ଟରେ ବି ସେମାନେ ଇଏ କରୁଛନ୍ତି। ସେମାନେ ବି ଔଷଧପତ୍ର ଖାଆନ୍ତେ କି କିଛି କିଛି ତାଙ୍କର ଖର୍ଚ୍ଚ ଅଛି, ସେ ଖର୍ଚ୍ଚଟା ବି ଲାଗନ୍ତା। ସେମାନେ ବି ସେତିକି ମାନେ ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଇକି ରହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କହୁଛନ୍ତି 2 ତାରିଖରେ 4 ତାରିଖରେ ତୁମର ବ୍ୟାଙ୍କକୁ ଯିବ। ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ବି ନାହିଁ, ସେମାନେ କିନ୍ତୁ କହୁଛନ୍ତି ବ୍ୟାଙ୍କକୁ ଯାଇଛି। ଏଇଭଳି ମାନେ ଅସୁବିଧାର ଆମକୁ ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ଅନାମ ବାବୁ କରୁଛନ୍ତି।
ଆପଣ
ହଁ।
ପରିଚୟ ଦେଲେ?
ନୃସିଂହ ସାହୁ, ଘର ମିର୍ଜାପୁର।
କ'ଣ ହେଇଛି ଆଜ୍ଞା, ଅଭିଯୋଗ ଅଛି?
4 ମାସ ହେଲା ଭତ୍ତା ପାଉନାହିଁ। ଖାସେ ଯାଉଛି ଆଉ କହୁଛନ୍ତି ଏ ମାସରେ ଦେମୁ, ଏ ମାସରେ ଆସିନି, ଆର ମାସରେ ଦେମୁ, ଏମିତି କରିକି 4 ମାସ ହେଇଗଲା।
ଆଜ୍ଞା?
VW Anam Sahu.
ଆଜ୍ଞା?
ଅନାମ ସାହୁ।
ଅନାମ ସାହୁ ଏମିତି କହୁଛନ୍ତି?
ହଁ।
ଆଗରୁ ଆପଣ ପାଉଥିଲେ ନା ପାଉନଥିଲେ?
ଆଗରୁ ପାଉଥିଲି।
ହଠାତ୍ 4 ମାସ ବନ୍ଦ ହେଲା କ'ଣ ପାଇଁ?
ଆଉ କ'ଣ ପାଇଁ ବନ୍ଦ କରିଦେଲେ ଆମେ କେମିତି ସେ କଥା ଜାଣିବୁ? ଗରିବ ଗୁରୁବା ଆମେ, ବୁଢ଼ା ମଣିଷ।
କ'ଣ ଭତ୍ତା କଥା କ'ଣ ହେଇଛି?
ଆଉ 3 ମାସ ହେଲା ତ ଆମେ ଟଙ୍କା ଆଣିନୁ।
ଦଉନାହାନ୍ତି ନା ଆଣିନାହାନ୍ତି?
ଆଉ 3 ମାସ ତ ହେଲା, ଆଉ କେଉଁ ମାସ ବାପା ମୋର ମନେ ରହୁନି, ମୋ ମୁଣ୍ଡରେ ଠିକ୍ ରହୁନି।
କ'ଣ ମା, ନାଁ କ'ଣ ଆପଣଙ୍କର?
ବିଜୁଳି ସାହୁ।
ଘର କୋଉଠି?
ମିର୍ଜା ପୁର ପଞ୍ଚାୟତ।
କ'ଣ ହେଇଛି ଭତ୍ତା କଥା କହିଲେ?
4 ମାସର ଦରମା ପାଉନୁ ଆମେ, ଭତ୍ତା ପଇସା।
କେତେ ମାସ ହେବ?
4 ମାସ।
କ'ଣ ପାଇଁ ପାଉନାହାନ୍ତି?
ଆମେ କେମିତି ଜାଣିଲୁ?
ଯାଇଛ ପଞ୍ଚାୟତ ଅଫିସ?
ପଞ୍ଚାୟତ 4 ଥର ଗଲିଣି। 2 ଥର ସେ ଗଲି କିଛି ନାହିଁ, ଫେର 2 ଥର ଗଲି, 4 ଥର, ଫେର ବହି ବି ଦେଇ ଆଇଲି, ଜେରକ୍ସ ଦେଇ ଆଇଲି, କାହିଁ କିଛି ନାହିଁ।
କ'ଣ କହୁଛି କିଏ?
ଆଉ ସିଏ ତ କହୁଛନ୍ତି ଆସିବ ବ୍ୟାଙ୍କ, ବ୍ୟାଙ୍କ ନାହିଁ ନା ବ୍ୟାଙ୍କ ନାହିଁ।
କ'ଣ ଚାହୁଁଛନ୍ତି ଆପଣ? ସରକାର କ'ଣ ଅନୁରୋଧ କରିବେ?
ଆମକୁ କେମିତି ମିଳିବ ସେମିତି କରିବେ ଆଉ।
ବାକି ଆମ ଖବର ପ୍ରସାରଣ ପରେ କେବେ ହେବ ଏ ଦୁର୍ନୀତି ଗାଲୁଆଖୋର ଅଫିସର ନାଁରେ କାର୍ଯ୍ୟାନୁଷ୍ଠାନ ଓ ହିତାଧିକାରୀ କେବେ ପାଇବେ ତାଙ୍କ ପ୍ରାପ୍ୟ, ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ସତ୍ୟବ୍ରତ ସ୍ୱାଇଁଙ୍କ report, black cat news Odia.